ଛେଣ୍ଡିପଦା କୋଇଲା ଖଣିରୁ କୋଶଳା ଜନବସତି ଅଞ୍ଚଳ ଦେଇ କୋଇଲା ପରିବହନ କରାଯାଉଥିବାରୁ ଅଞ୍ଚଳବାସୀ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି। ଗାଇଡ଼ଲାଇନ୍ସ ଅନୁସାରେ ୱାଗନ ମାଧ୍ୟମରେ କୋଇଲା ପରିବହନ ପାଇଁ ଅଞ୍ଚଳବାସୀ ପ୍ରଶାସନକୁ ନିବେଦନ କଲେ ବି ପ୍ରଶାସନ ଏଥିପ୍ରତି ତତ୍ପର ନାହିଁ। ତେଣୁ ଅଞ୍ଚଳବାସୀଙ୍କ ଆକ୍ରୋଶର ରୂପ ନେଇଛି ଆନ୍ଦୋଳନ। ଏହି ଆନ୍ଦୋଳନକୁ ତାଳଚେର ବିଧାୟକ ବିଧାନସଭାରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ପରିବହନ ବିଭାଗ ଏବଂ ରାଜସ୍ୱ ବିଭାଗ ଦ୍ୱାରା ଜିଲ୍ଲାପାଳଙ୍କ ମାଧ୍ୟମରେ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଦାବି ରଖିଛନ୍ତି। ଚାଲନ୍ତୁ, ସରକାର କ'ଣ ପଦକ୍ଷେପ ନେଲେ ଜାଣିବା। ଆପଣଙ୍କ ସମସ୍ୟା ବିଷୟରେ ତାଳଚେର ବିଧାୟକ ବିଧାନସଭାରେ ସରକାରଙ୍କୁ ଅବଗତ କରିଛନ୍ତି। ଏହାପରେ ସରକାର କିଛି ପଦକ୍ଷେପ?
ଦେଖନ୍ତୁ, ଆମର ଏ ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ଆମେ ଯେଉଁ ଏଇ ଜାଗାରେ ଅହିଂସାପୂର୍ଣ୍ଣ ଆମେ ଗଣଧାରଣାରେ ବସିଛନ୍ତି ବା ସତ୍ୟାଗ୍ରହରେ ଆମେ ବସିଛୁ, ବିଶେଷ ଭାବରେ ଏହା ନୟନ କୋଲ୍ ମାଇନ୍ସର ଯେଉଁ କରିଡ଼ରରୁ ଭାରି ଯାନ କୋଇଲା ଯେଉଁ ପରିବହନ କରିବ, ତାକୁ ହିଁ ଆମେ ପ୍ରତିରୋଧ କରିବା ପାଇଁ ଆମେ ଦୀର୍ଘ 13 ଦିନ ହେଲାଣି ଏଠି ଗଣଧାରଣାରେ ଆମେ ବସିଛୁ। ବିଶେଷ ଭାବରେ ଆମର କହିବାର କଥା ହେଲା, 2017 ମସିହାରୁ କୋଲ୍ ମାଇନ୍ସ କୋଲ୍ କରିଡ଼ର ନିର୍ମାଣ ପାଇଁ ତାଙ୍କର ଅନୁମତି ପ୍ରାପ୍ତ ହୋଇଥିଲା ପରେ ବି ସେ SH 63, ଆମର ଯେ ଷ୍ଟେଟ୍ ହାଇୱେ ଆମ ଗ୍ରାମ ମଧ୍ୟ ଦେଇ ଯାଇଛି, ସେଇ SH 63ରେ ପରିବହନ କରିବା ପାଇଁ ସେ ଯୋଜନା କରୁଛନ୍ତି। ତେଣୁ ଆମେ ଗ୍ରାମବାସୀମାନେ ସମସ୍ତେ ମିଳିତ ସହଯୋଗରେ ଏ ସତ୍ୟାଗ୍ରହ ଆନ୍ଦୋଳନ କରିଛୁ। ଏହା ସହିତ ଆମର ଯେଉଁ ଆଖପାଖ ଗ୍ରାମ, ଯେମିତିକି ଚାଙ୍ଗୁଡ଼ିଆ, ଏପଟେ ବାଲିପଟା, ଏପଟେ ଆମର ତେନ୍ତୁଳି, ଏସବୁ ଗ୍ରାମର ସହଯୋଗୀମାନେ ବା ଗ୍ରାମବାସୀମାନେ ଆମ ସହିତ ହାତ ମୁଠାକୁ ଟାଣ କରିଛନ୍ତି ଏବଂ ଏଇ ଯେଉଁ ସଂଘର୍ଷପୂର୍ଣ୍ଣ ସତ୍ୟାଗ୍ରହ ଜାରି ରହିଛି, ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ, ଯେ ପର୍ଯ୍ୟନ୍ତ ସରକାର ଆମ କଥା ମାନିନାହାନ୍ତି।
କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଆପଣଙ୍କୁ ସହାନୁଭୂତି ଦେଖାଇଛନ୍ତି?
ରାଜନୈତିକ ବ୍ୟକ୍ତିବିଶେଷ ଭାବରେ ବିଶେଷ ଭାବରେ ଗତକାଲି ବିଜେଡ଼ିର ଶ୍ରୀଯୁକ୍ତ ମହେଶ ସାହୁ, ପୂର୍ବତନ ସାଂସଦ, ଆମ ପାଖକୁ ଆସିଥିଲେ ଏବଂ ତା ପୂର୍ବରୁ କଂଗ୍ରେସର ମୁଖ୍ୟ ଯିଏକି ହେଉଛନ୍ତି ମହିଳା କଂଗ୍ରେସର ସଭାପତି ସଭାନେତ୍ରୀ ସସ୍ମିତା ବେହେରା, ସିଏ ମଧ୍ୟ ଆମ ପାଖକୁ ଆସିଥିଲେ ଏବଂ ବିଭିନ୍ନ ସଂଗଠନର ବିଭିନ୍ନ ଦଳ, ବିଶେଷ ଭାବରେ ବିଭିନ୍ନ ଦଳର ସମସ୍ତେ ଏଠିକି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଶାସନ କଳରେ ଯିଏ ଅଛନ୍ତି, କୌଣସି ସାଂସଦ ବା ବିଧାୟକ ଏ ପର୍ଯ୍ୟନ୍ତ ଆମ ଧାରଣାସ୍ଥଳକୁ ଆସିନାହାନ୍ତି।
ଅନୁଗୁଳ ଛେଣ୍ଡିପଦାରୁ ସଙ୍ଗୀତା ଲେଙ୍ଗାଙ୍କ ରିପୋର୍ଟ, ସଂଘର୍ଷ ଟିଭି।